ସତ୍ୟସନ୍ଧ ହରିଶ୍ଚନ୍ଦ୍ର ଆମେ ସମସ୍ତେ ଜାଣୁ। ହରିଶ୍ଚନ୍ଦ୍ରଙ୍କର ତ୍ୟାଗ, ତାଙ୍କର ସତ୍ୟବାଦିତା, ତାଙ୍କର ଦାନର ମହତ ପଣିଆ ଏଯାବତ୍ ଆମ ହୃଦୟ ପଟରେ ଉଙ୍କି ମାରି ରହିଛି ଆଉ ରହିଥିବ ସେଇଦିନ ପର୍ଯ୍ୟନ୍ତ, ଯେଉଁଦିନ ପର୍ଯ୍ୟନ୍ତ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା ସୃଷ୍ଟିରେ ଆତଯାତ ହେଉଥିବେ। କିନ୍ତୁ ବେଳେବେଳେ ଆମ ଜୀବନରେ ଏମିତି ଏକ ସଙ୍କଟାପନ୍ନ ପରିସ୍ଥିତି ଆସେ, ଆମର ସତ୍ୟବାଦିତା, ଆମର ଧର୍ମ ଏବଂ ନ୍ୟାୟ ସେଇଠି କାହିଁକି କେଜାଣି ଆମମାନଙ୍କର ଅଜଣାତରେ ଟିକିଏ ନଇଁଯାଏ। ସେମିତି ଘଟଣା ମଧ୍ୟ ଘଟିଥିଲା ରାଜା ହରିଶ୍ଚନ୍ଦ୍ରଙ୍କ ଜୀବନରେ। ରାଜା ହରିଶ୍ଚନ୍ଦ୍ର ସୂର୍ଯ୍ୟବଂଶର ଜଣେ ଖ୍ୟାତନାମା ରାଜା। ତାଙ୍କର ପ୍ରଜାପାଳନ, ତାଙ୍କର ଶାସନ ସବୁ କିଛି ମାର୍ଜିତ। ତାଙ୍କର ଗ୍ରାହସ୍ଥ ଧର୍ମ କିପରି ଥିଲା ନା, ସେ ମଧ୍ୟ ଗ୍ରାହସ୍ଥ ଧର୍ମକୁ ଆଗକୁ ନେବା ପାଇଁ ବିବାହ କଲେ। ରାଣୀ ତାଙ୍କର ଶୈବ୍ୟା। ଦାମ୍ପତ୍ୟ ଜୀବନର ପରିପୂର୍ଣ୍ଣତା ସେତେବେଳେ ଆସେ ଯେତେବେଳେ ଏକ ସନ୍ତାନ କିମ୍ବା ସନ୍ତତି କୂଳକୁ ଆସନ୍ତି। ପ୍ରତ୍ୟେକଙ୍କର ଏହା ଅଭିଳାଷ ଥାଏ ବା ଏଇ ଆଶା ହିଁ ଥାଏ। ସେ ଆଶା ମଧ୍ୟ ସେମାନଙ୍କର ରହିବା ସ୍ୱାଭାବିକ କଥା। କିନ୍ତୁ ଦାମ୍ପତ୍ୟ ଜୀବନରେ ଅନୁବନ୍ଧିତ ହେଲେ ମଧ୍ୟ ତାଙ୍କ କୋଳରେ ସନ୍ତାନ ନାହିଁ। ଦିନ ପରେ ଦିନ ଗତି ଗଡ଼ି ଚାଲିଛି, ବର୍ଷ ପରେ ବର୍ଷ ଗଡ଼ି ଚାଲିଲା ପରେ ମଧ୍ୟ ସେମାନଙ୍କ କୋଳରେ ସନ୍ତାନ ନାହିଁ। ଏହା ବଡ଼ ଦୁଶ୍ଚିନ୍ତାର ବିଷୟ। ଯେତେବେଳେ ଆମର ବଳ ସରିଯାଏ, ସେତେବେଳେ ଆମେ ଦୈବୀ ବଳ ଉପରେ ଭରସା କରୁ, କାରଣ ଆମ ପାଖରେ ବଳ ନାହିଁ। ଯେତେବେଳେ ଦୃଶ୍ୟ ସତ୍ତା ହାରିଯାଏ, ସେତେବେଳେ ଅଦୃଶ୍ୟ ସତ୍ତା ଉପରେ ଏ ମଣିଷର ବିଶ୍ୱାସ ଆସେ। ତେଣୁ ନିରାଶ ହୋଇ ଏକ ଅଦୃଶ୍ୟ ସତ୍ତା ବା ଈଶ୍ୱରୀୟ ସତ୍ତାର ଉପାସନା କରିବା ପାଇଁ ରାଜାରାଣୀ ସ୍ଥିର କଲେ। ବରୁଣ ଦେବତାଙ୍କୁ ଉପାସନା କଲେ। ବରୁଣ ଦେବତାଙ୍କୁ କଠୋର ଉପାସନା କରିବା ପରେ ବରୁଣ ଦେବତା ପ୍ରସନ୍ନ ହେଲେ। ପ୍ରତ୍ୟେକ ଦେବାଦେବୀ ପ୍ରସନ୍ନ ହୁଅନ୍ତି, କିନ୍ତୁ ତାଙ୍କୁ ପ୍ରସନ୍ନ କରିବାର ବାଟଟା ଆମକୁ ଜଣା ନଥିବାରୁ ଆମେ ବେଳେବେଳେ, ଭଗବାନ ଆମେ ତୁମକୁ ଏତେ ଡାକୁଛୁ କିନ୍ତୁ ତୁମେ ଆମ ଦୁଃଖ ଶୁଣୁନାହଁ। ସେ ଚାହିଁଥାନ୍ତି ଆମ ଦୁଃଖ ଶୁଣିବା ପାଇଁ, କିନ୍ତୁ ଡାକିବାର ପ୍ରଣାଳୀଟା, ଡାକିବାର ବାଟଟା ଆମେ ଠିକ୍ରେ ପାଉନାହୁଁ। ତେଣୁ ବରୁଣ ଦେବତା ମଧ୍ୟ ଉପସ୍ଥିତ ହେଲେ। କହିଲେ, କ'ଣ ହେଇଛି ତୁମର, କ'ଣ ତୁମେ ଚାହଁ? ନା, ମୁଁ ଏକ ସନ୍ତାନ ଚାହେଁ। ସନ୍ତାନ ତ ତୁମ ଭାଗ୍ୟରେ ନାହିଁ। ନା, ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେକୌଣସି ବାଟରେ ହେଉ ଆପଣ ମୋତେ ସନ୍ତାନଟିଏ ଦିଅନ୍ତୁ। ବରୁଣ କହିଲେ, ଠିକ୍ ଅଛି, ସନ୍ତାନଟିଏ ଦେବି ଯେ, କିନ୍ତୁ ଗୋଟିଏ ସର୍ତ୍ତରେ। ମୋ ପାଖରୁ ତୁମେ ସନ୍ତାନଟିଏ ନେବ, ଆଉ ସେ ସନ୍ତାନଟି କେବଳ ପାଇବ, ତୁମେ ଦୋଷମୁକ୍ତ ହେବା ପାଇଁ ମୋ ସନ୍ତାନଟି ମୋତେ ଫେରେଇ ଦେବ। ରାଜା କହିଲେ, ଠିକ୍ ଅଛି। ରାଜାରାଣୀ ପରସ୍ପର ଆଲୋଚନା କରି ରାଜି ହେଇଗଲେ। କହିଲେ, ଆମେ ସନ୍ତାନଟି ପାଇବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଫେରେଇ ଦେବୁ। ଏହି ସର୍ତ୍ତରେ ରାଜି ହେଇଯିବାରୁ ବରୁଣ ଦେବ ତାଙ୍କୁ ସନ୍ତାନଟି ଦେଲେ। ଉପଯୁକ୍ତ ସମୟରେ ସନ୍ତାନଟି ଜନ୍ମ ହେଲା। ଅଯୋଧ୍ୟା ରାଜ୍ୟରେ କୋଳାହଳ ଖେଳିଗଲା ଯେ ଯାହା ହଉ ଏତେ ଦିନ ପରେ ରାଜା ହରିଶ୍ଚନ୍ଦ୍ର ସନ୍ତାନଟିଏ ପାଇଛନ୍ତି। କିନ୍ତୁ ବରୁଣ ଦେବ ଯାଇକି ପହଞ୍ଚିଗଲେ, ମୋ ସନ୍ତାନଟି ମୋତେ ଫେରେଇ ଦିଅ। ରାଜା କହିଲେ, ଦେଖନ୍ତୁ, ସନ୍ତାନ ଏବେ ଜନ୍ମ ହେଇଛି, ତାର ଏକବିଂଶ ନାମକରଣ ଉତ୍ସବ କରାଯାଇନି, ତାର ସଂସ୍କାର କର୍ମ କରାଯାଇନି, ତେଣୁ ଏବେ ମୁଁ ଫେରେଇ ପାରିବି ନାହିଁ। କିନ୍ତୁ ନ ଫେରେଇବାର ଉଦ୍ଦେଶ୍ୟ ରଖି ସେ କପଟ କରିଥିଲେ। ହୁଏତ ସେତେବେଳେ ସେ ଯଦି ଫେରେଇ ଦେଇଥାନ୍ତେ, ତାପରେ ତାଙ୍କୁ କୃପା ପାଇ ମିଳିଥାନ୍ତା କି ନ ମିଳିଥାନ୍ତା ତାହେଲେ ତ ପରର କଥା। କିନ୍ତୁ ସେ ସମୟରେ ଫେରେଇଲେନି କି ଫେରେଇବାର ମାନସିକତା ମଧ୍ୟ ତାଙ୍କର ନଥିଲା। କିଛି ଦିନ ବିତିଗଲା, ବରୁଣ ଦେବ ଆଉ ଥରେ ଗଲେ, ସେତେବେଳେ ମଧ୍ୟ ସେ ଛଳନା କରି ଫେରେଇ ଦେଲେ। ବାରମ୍ବାର ଅନେକ ବାର ବରୁଣ ଦେବତା ଗଲେ ଏବଂ ଫେରି ଆସିଲେ। ଶେଷରେ ବରୁଣ ଦେବତା କହିଲେ, ଏ ହରିଶ୍ଚନ୍ଦ୍ର ମୋ ପାଖରେ କରିଥିବା ସତ୍ୟକୁ ରକ୍ଷା କରିପାରିଲେ ନାହିଁ। ତେଣୁ ଯେଉଁ ସନ୍ତାନ ପାଇଁ ସେ ସତ୍ୟ ରକ୍ଷା କରିପାରି ନାହାନ୍ତି, ସେଇ ସନ୍ତାନର ଦେହଟା ଅସୁସ୍ଥ ହେଇଗଲା କେବଳ ବରୁଣ ଦେବତାଙ୍କ ଇଚ୍ଛାରେ। ତାଙ୍କ ପୁତ୍ର ଅସୁସ୍ଥ, କେହି ଚାହିଁଲେ ମଧ୍ୟ ସୁସ୍ଥ କରିପାରୁନାହାନ୍ତି। ତେଣୁ ଯେହେତୁ ଏ ବରୁଣ ଦେବତାଙ୍କ ବିଭୂତିରୁ ଜନ୍ମ ହେଇଛି, ରାଜା ପୁନର୍ବାର ବରୁଣ ଦେବତାଙ୍କର ଉପାସନା କଲେ। କହିଲେ, ସନ୍ତାନ ଏ ଯେଉଁ ଯଜ୍ଞ କରାଯିବ, ସେ ଯଜ୍ଞରେ ସନ୍ତାନକୁ ସମର୍ପିତ ନ କଲେ ଆସିପାରିବ ନାହିଁ। ବାଧ୍ୟ ହେଇ ଆଉ ଏକ ସନ୍ତାନକୁ ଅଣାଗଲା, ଯାହା ନାମ ହେଉଛି ଶୂନ୍ୟସେଫ। ଶେଷରେ ବିଶ୍ୱାମିତ୍ର ଆସିଲେ, ବଶିଷ୍ଠ ଆସିଲେ, ବରୁଣ ଦେବତା ପ୍ରସନ୍ନ ହେଲେ ଏବଂ ଯଜ୍ଞ କରାଗଲା।
ଶୂନ୍ୟସେପ ମୁକ୍ତ ହେଲେ ଆଉ ତାଙ୍କ ହରିଶ୍ଚନ୍ଦ୍ରଙ୍କର ସନ୍ତାନ ସେ ମଧ୍ୟ ସୁସ୍ଥ ହେଇଗଲେ। ଏବେ ଆମେ ଜାଣିଲେ ଯେ ଧର୍ମ ସଙ୍କଟଟା ବାସ୍ତବିକ ସ୍ୱରୂପ କ'ଣ।